ଓଡ଼ିଶା ଇତିହାସରେ ବିରଳ। ନାବାଳିକାକୁ ନ୍ୟାୟ ଦେବା ପାଇଁ ଚାଲିଲା ଦିନ ତମାମ କୋର୍ଟ। ଶନିବାର ସକାଳ ୭ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ଚାଲିଲା ଶୁଣାଣି। ସମ୍ବଲପୁର ନାବାଳିକା ଦୁଷ୍କର୍ମ ମାମଲାରେ ପୋସ୍କୋ ସ୍ୱତନ୍ତ୍ର କୋର୍ଟ ଶୁଣାଇଛନ୍ତି ଐତିହାସିକ ରାୟକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଚାଲିଲା 15 ଘଣ୍ଟାର ବିଚାର ପ୍ରକ୍ରିୟା, ଆଉ ନ୍ୟାୟିକ ଇତିହାସରେ ଘଟୁଛି ବଡ଼ ଧରଣର ପରିବର୍ତ୍ତନ। 15 ଘଣ୍ଟାର ବିଚାର ପ୍ରକ୍ରିୟା ଶେଷ ହେବା ପରେ ଦୋଷୀ ସାବ୍ୟସ୍ତ ଅଭିଯୁକ୍ତଙ୍କୁ ନେଇ ସମ୍ବଲପୁର ଫାଷ୍ଟଟ୍ରାକ୍ କୋର୍ଟରୁ ବାହାରିଛି ପୋଲିସ। ଦୁଷ୍କର୍ମ ଅଭିଯୋଗର ମାସକ ମଧ୍ୟରେ ବିଚାର ଶେଷ ହୋଇଥିବା ବେଳେ ପୀଡ଼ିତାଙ୍କୁ ଶେଷକୁ ନ୍ୟାୟ ମିଳିଛି। ମାମଲାରେ 5 ଜଣ ଦୋଷୀ ଆଫଜଲ ରାଜା, ଟିନୁ ସାହୁ, ହାଡୁ ପାଞ୍ଚଭାଇଆ, ଅଭିଳାଷ ପାଞ୍ଚଭାଇଆ ଓ ଆଶୀର୍ବାଦ ବେହେରାଙ୍କୁ ଆଜୀବନ କାରାଦଣ୍ଡ ଓ ଜୋରିମାନାର ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ବଢ଼ି ଚାଲିଥିବା ଦୁଷ୍କର୍ମ ଘଟଣା ପରିପ୍ରେକ୍ଷୀରେ ତ୍ୱରିତ ନ୍ୟାୟ ପାଇଁ ସବୁ ମହଲରୁ ଦାବି କରାଯାଉଥିଲା। ଆଉ ଏହାକୁ ଦୃଷ୍ଟିରେ ରଖି କୋର୍ଟରେ ଶନିବାର ସକାଳ ୭ଟାରୁ ରାତି ୧୦ଟା ପର୍ଯ୍ୟନ୍ତ ମାମଲାର ବିଚାର ପ୍ରକ୍ରିୟା ଚାଲିଥିଲା। କାହାଣୀ ଶାସନର ସେହି ଅସହାୟ ନାବାଳିକାଙ୍କର। ଏକ ମାସ ତଳେ ଅର୍ଥାତ୍ ମେ 2 ତାରିଖ ସନ୍ଧ୍ୟାରେ ନାବାଳିକା ଛାତ୍ରୀ ଶାସନ ବଜାରରେ ନିଜ ବନ୍ଧୁଙ୍କ ସହ କଥା ହେଉଥିଲେ। ତେବେ ଏହି ସମୟରେ 5 ଜଣ ଯୁବକ ଆସି ନାବାଳିକା ଛାତ୍ରୀଙ୍କୁ ଭୟ ଦେଖାଇ ପାଖ ଜଙ୍ଗଲକୁ ଟେକି ନେଇଥିଲେ ଏବଂ ରାତି ସାରା ଜଙ୍ଗଲର ବିଭିନ୍ନ ସ୍ଥାନରେ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିଲେ। ଏହି ଘଟଣାର 21 ଦିନ ପରେ ଅର୍ଥାତ୍ 23 ତାରିଖ ସନ୍ଧ୍ୟାରେ ଏହି ନାବାଳିକା ଜଣକ ଆତ୍ମହତ୍ୟା କରିଦେଇଥିଲେ। ଘରେ କେହି ନଥିବା ସମୟରେ ସିଲିଂ ଫ୍ୟାନ୍ରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଦେଇଥିଲେ। ଲୋକଲଜ୍ଜା ସହି ନପାରି ସମ୍ପୃକ୍ତ ନାବାଳିକା ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଥିଲା। ନବମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ ଜଣକ ବଜାରରୁ ଫେରୁଥିବା ବେଳେ ଦୁଷ୍କର୍ମ ହୋଇଥିଲା। ତେବେ ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଓଡ଼ିଶାର ନ୍ୟାୟିକ ଇତିହାସରେ ବିଳମ୍ବିତ ରାତି ଯାଏଁ କୋର୍ଟ ବସିବା ଏକ ନୂଆ ଉଦାହରଣ ସୃଷ୍ଟି କରିଛି। ତେବେ ଦେଖିବାର କଥା, ଏଭଳି ତ୍ୱରିତ ନ୍ୟାୟ କେତେ ଫରକ ପକାଉଛି ଏଭଳି ଅପକର୍ମକୁ ରୋକିବାରେ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।